ରାଜ୍ୟ ରାଜନୀତିର ହଟସ୍ପଟ ପାଲଟିଥିବା ପଦ୍ମପୁର ଉପନିର୍ବାଚନର ଫଳାଫଳ ଏବେ ଆସିଛି। ବିଜୟ ରଞ୍ଜନ ସିଂ ବରିହାଙ୍କ ଅବର୍ତ୍ତମାନରେ ହେଉଥିବା ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା 42,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି। ଗଣତି ଆରମ୍ଭରୁ ସେ ବିରୋଧୀ ପ୍ରାର୍ଥୀମାନଙ୍କ ଉପରେ ଭାରି ପଡ଼ିଥିଲେ। ରାଉଣ୍ଡ ଯେତେ ଆଗକୁ ଯାଉଥିଲା, ତାଙ୍କର ଭୋଟ ସଂଖ୍ୟା ସେତିକି ପରିମାଣରେ ବଢ଼ି ବଢ଼ି ଚାଲିଥିଲା। କୌଣସି ଗୋଟିଏ ରାଉଣ୍ଡରେ ବିରୋଧୀ ତାଙ୍କୁ ପଛରେ ପକାଇ ପାରିନଥିଲେ। ଏହି ଉପନିର୍ବାଚନରେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିବା ବେଳେ କଂଗ୍ରେସ ମଇଦାନରେ ନଥିବା ଭଳି ମନେ ହେଉଥିଲା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଉପରେ ବିଜେପି ଯେତେ ଆରୋପ ଲଗାଇଥିଲେ ମଧ୍ୟ ତାଙ୍କୁ ଭୋଟରମାନେ ଅକୁଣ୍ଠିତ ସମର୍ଥନ ବର୍ଷାଙ୍କୁ ଅଜାଡ଼ି ଦେଇଥିଲେ। ବର୍ଷାଙ୍କ ବିଜୟରେ ଭୁବନେଶ୍ୱରଠାରୁ ପଦ୍ମପୁର ଯାଏଁ ଉତ୍ସବର ମାହୋଲ। କର୍ମୀମାନେ ବାଜା, ବାଣ, ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି। ଅନ୍ୟପଟେ ବର୍ଷା ଏହି ବିଜୟର ଶ୍ରେୟ ପଦ୍ମପୁରବାସୀଙ୍କୁ ଦେଉଥିବା ବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ବର୍ଷା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,000ରୁ ଉର୍ଦ୍ଧ୍ୱ ଭୋଟରେ ହରାଇଛନ୍ତି। ଭୁବନେଶ୍ୱରରୁ ସରୋଜ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।